କିଶୋର ଜେନାଙ୍କର ପ୍ରଦର୍ଶନ ଓଡ଼ିଶାବାସୀଙ୍କ ମନରେ ଆନନ୍ଦ ପ୍ରଦାନ କରିଛି ଏବଂ ଏଥିପାଇଁ ଏସିଆନ୍ କ୍ରୀଡ଼ାରେ ରୌପ୍ୟ ପଦକ ପାଇଥିବା ଓଡ଼ିଶାର ଜାଭେଲିନ୍ ତାରକା କିଶୋର ଜେନାଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏସିଆନ୍ ଗେମ୍ସରେ ଭାରତୀୟ ଆଥଲେଟ୍ ସମ୍ପୂର୍ଣ୍ଣ ଦକ୍ଷତା ମୁତାବକ ପ୍ରଦର୍ଶନ କରିଛନ୍ତି ଏବଂ ଏଥର 100 ପାର ଟାର୍ଗେଟକୁ ସହଜରେ ହାସଲ କରି ନେଇ ସେମାନେ ଭାରତର ମାନ ବଢ଼ାଇଛନ୍ତି। ପ୍ରଥମ ଥର ପାଇଁ ଭାରତ ଏଭଳି ଏକ ମ୍ୟାଜିକ୍ ନମ୍ବର ଛୁଇଁ ପାରିଛି ଏବଂ ଆମେ ନମ୍ବର ପଛରେ ରହିଥିବା ବେଳେ ଏଥିରେ କିନ୍ତୁ ଆଥଲେଟ୍ଙ୍କର ସମ୍ପୂର୍ଣ୍ଣ ଜୀବନ ବାଜିରେ ଲାଗିଥାଏ। ସେମାନେ ଏସିଆନ୍ ଗେମ୍ରେ ପଦକ ହାସଲ କରି ଆମ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି ଏବଂ ଏଥିମଧ୍ୟରେ ଆମ ଓଡ଼ିଶାର ଜାଭେଲିନ୍ ତାରକା କିଶୋର ଜେନା ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ଯେଉଁଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କିଶୋର ଜେନାଙ୍କ ପ୍ରଦର୍ଶନରେ ଓଡ଼ିଶାବାସୀଙ୍କ ମନରେ ଯେଉଁ ଆନନ୍ଦ ପ୍ରଦାନ କରିଛି, ତାହା ଅନେକ ଯୁବ ଖେଳାଳି ସୃଷ୍ଟି କରାଇବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ମୋ ଖବର।